ଏପଟେ ନବୀନ, ସେପଟେ ଧର୍ମେନ୍ଦ୍ର, ଜମିଲା ପ୍ରଚାର, କମ୍ପିଲା ବିଜେପୁର। ମେଗା ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବିଜେଡି ସୁପ୍ରିମୋ। ବିଜେପି ପାଇଁ ପ୍ରଚାର କଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। କେମିତି ହେଲା ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ? ଫିଟୁନି ରହସ୍ୟ, ବାଟ ପାଉନି ପୋଲିସ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସ୍ମିତାରାଣୀଙ୍କ ବାପା କହିଲେ, ଇନ୍ଦିରା ଆବାସ ଦୁର୍ନୀତି ନେଲା ଝିଅର ଜୀବନ, ତେଜିଲା ରାଜନୀତି। ଅଦାଲତ ଅବମାନନା ମାମଲା ଖାରଜ ଦାବିରେ ଅଟଳ ଆଇନଜୀବୀ। ହାଇକୋର୍ଟ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନକୁ 106 ବାର୍ ଆସୋସିଏସନ ଦେଲେ ସମର୍ଥନ। 21 ଯାଏ ଚାଲିବ ଆନ୍ଦୋଳନ। କାଲି ହାଇକୋର୍ଟ ବାର୍ର ସାଧାରଣ ପରିଷଦ ବୈଠକ। ଭୁବନେଶ୍ୱରରୁ ବାଲେଶ୍ୱର ଯାଏ 5T ପ୍ରଭାବ। ସଚିବଙ୍କ ଗସ୍ତ ଗୁଜବ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଛନକା। କିଛି ଘଣ୍ଟା ମଧ୍ୟରେ ଚକଚକ ହେଲା ହସ୍ପିଟାଲ ପରିସର। ରାତି ଅଧର ବି ଚାଲିଲା ସଫେଇ। ଦେଶର ଇତିହାସ ବଦଳାଇବା ପାଇଁ ବିଜେପିର ଆହ୍ୱାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଭାରତୀୟଙ୍କ ଦୃଷ୍ଟିଭଙ୍ଗୀରେ ପୁଣି ଥରେ ଲେଖାଯାଉ ଇତିହାସ, ସାମ୍ନାକୁ ଆସୁ ବାସ୍ତବ ତଥ୍ୟ। ଦେଲେ ସାବରକରଙ୍କ ଉଦାହରଣ। ଜେଲ୍ ହାଜତରୁ କୋର୍ଟ ଭ୍ୟାନ୍ରେ ଗଲାବେଳେ ସାମ୍ନାକୁ ଆସିଲା ଚିଦାମ୍ବରମଙ୍କ ଫଟୋ। 43 ଦିନରେ 5 କେଜି ଓଜନ କମିଥିବା କୋର୍ଟକୁ ଜଣାଇଲେ ଓକିଲ। ଚିଦାମ୍ବରମଙ୍କ ଓକିଲ କହିଲେ, ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ଜାମିନ ଦିଆଯାଉ। ଏବଂ ଜୀବନକୁ ବଳି ପଡ଼ିଛି ଯନ୍ତ୍ରଣା। ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅଜଣା ରୋଗରେ ଆକ୍ରାନ୍ତ ଆଦିବାସୀ ଯୁବତୀ। ମାଥିଲିରୁ ଆସିଛି ଚମ୍ପାର କରୁଣ କାହାଣୀ। ଚିକିତ୍ସା ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।